ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ପ୍ରେଜ୍ ଲର୍ଡ଼। ଆଜି ଶାସ୍ତ୍ର ପାଠରୁ ଆମେ ଦେଖିବା ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ 13 ଏବଂ 14 ପଦ। ସେତେବେଳେ ଦାଉଦ ନାତନକୁ କହିଲେ, ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। ଏଥିରେ ନାତନ ଦାଉଦଙ୍କୁ କହିଲେ, ସଦାପ୍ରଭୁ ତୁମର ପାପ ମଧ୍ୟ ଦୂର କରିଅଛନ୍ତି, ତୁମ୍ଭେ ମରିବ ନାହିଁ। ତଥାପି ଏହି କର୍ମ ଦ୍ୱାରା ନିନ୍ଦା କରିବା ପାଇଁ ସଦାପ୍ରଭୁଙ୍କ ଶତ୍ରୁମାନଙ୍କୁ ତୁମ୍ଭେ ନିତାନ୍ତ ସୁଯୋଗ ଦେଇଅଛ। ଏ ହେତୁ ତୁମ୍ଭର ଏହି ଯେ ସନ୍ତାନ ଜନ୍ମିଅଛି, ସେ ନିଶ୍ଚୟ ମରିବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏଇ ଶିକ୍ଷା ବା ଏଇ ଟପିକ୍ ନେବାର ଉଦ୍ଦେଶ୍ୟ ହେଉଛି ଯେ ଦାଉଦ ହେଉଛନ୍ତି ଆତ୍ମିକରେ ଯୀଶୁଖ୍ରୀଷ୍ଟଙ୍କର ପିତା। ସେଥିପାଇଁ ଦାଉଦ ସନ୍ତାନ ଯୀଶୁ ଆମକୁ ଦୟା କରନ୍ତୁ ବୋଲି ଲେଖା ହେଇଛି। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ଦାଉଦଙ୍କର ଚରିତ୍ର ବିଷୟ ଏଠାରେ ଉଲ୍ଲେଖ ଅଛି ଯେ ଦାଉଦ ଯେଉଁ କୁକର୍ମ କଲେ, ଯେଉଁ କୁକର୍ମ ବିଷୟର ପ୍ରତିଫଳ ବିଷୟ ଏଠି ଲେଖା ହେଇଛି। ହୋଇପାରେ ଯେତେବେଳେ ସେ ଏଇଟା ଲେଖିବାର ନଥିଲା, ଯଦି ଭଲ ଭଲ ଜିନିଷ ଲେଖା ହେଇଥାନ୍ତା, ଯଦି ଏଇ ଜିନିଷ ଲେଖା ହେଇନଥାନ୍ତା, କିନ୍ତୁ ଏଇ ମାଧ୍ୟମରେ ବି ଆମକୁ ଶିଖିବାର ଜିନିଷ ଅଛି। ସେଥିପାଇଁ ସେ ପରମେଶ୍ୱର ନାଥନ ଭବିଷ୍ୟତ ବକ୍ତାକୁ କହିଲେ, ତୁମେ ଯାଅ, ଦାଉଦଙ୍କୁ ତୁମେ ଗୋଟେ ଯାଇକି ସଚେତନା ଦିଅ। ତାପରେ ସେ ଆସିକି ନାଥନ ଭବିଷ୍ୟତ ବକ୍ତା ବାର୍ତ୍ତା ତାଙ୍କୁ ଦେଉଛନ୍ତି, ଦାଉଦଙ୍କୁ କହୁଛନ୍ତି, ତାଙ୍କୁ ମାନେ ଆସିକି ଯେ ଗୋଟିଏ କାହାଣୀ ମାଧ୍ୟମରେ ତାଙ୍କୁ କହୁଛନ୍ତି। ଅନନ୍ତର ସଦାପ୍ରଭୁ ଦାଉଦଙ୍କ ନିକଟକୁ ନାତନଙ୍କୁ ପ୍ରେରଣ କଲେ। ତହୁଁ ସେ ତାଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ଏକ ନଗରରେ ଦୁଇ ଲୋକ ଥିଲେ, ଜଣେ ଧନୀ ଓ ଜଣେ ଦରିଦ୍ର। ଧନୀ ଲୋକର ଅତି ପ୍ରଚୁର ଗୋମେଷାଦି ପଲ ଥିଲା, ମାତ୍ର ଦରିଦ୍ର ଲୋକର ଗୋଟିଏ ସାନ ମେଷ ବତ୍ସ ଭିନ୍ନ ଆଉ କିଛି ନଥିଲା। ସେ ତାକୁ ଆଣି ପାଳିଥିଲା। ତାହା ସଙ୍ଗେ ଓ ତାହାର ବାଳକମାନଙ୍କ ସଙ୍ଗେ ସେ ଏକତ୍ର ବଢ଼ିଲା। ସେ ତାହାର ନିଜ ତୁଣ୍ଡର ଆହାରକୁ ଖାଇଲା ଓ ତାହାର ନିଜ ପାତ୍ରରୁ ପାନ କଲା ଓ ତାହାର କୋଳରେ ଶୟନ କଲା। ପୁଣି ତାହା ପ୍ରତି ସେ କନ୍ୟା ତୁଲ୍ୟ ଥିଲା। ଏକ ସମୟରେ ସେହି ଧନୀ ଲୋକ ନିକଟରେ ଜଣେ ଯାତ୍ରୀ ଆସିଲା। ତହିଁରେ ସେ ଆପଣା ନିକଟକୁ ଆଗତ ପଥିକ ପାଇଁ ରାନ୍ଧିବାକୁ ନିଜ ପଲରୁ ଓ ନିଜ ଗୋଠରୁ ନେବାକୁ କୁଣ୍ଠିତ ହେଲା। ମାତ୍ର ସେଇ ଦରିଦ୍ର ଲୋକର ମେଷ ଶାବକ ଟିକେ ନେଇ ଆଗନ୍ତୁକ ଲୋକ ପାଇଁ ରାନ୍ଧିଲା। ଏଥିରେ ସେଇ ଧନୀର ପ୍ରତିକୂଳରେ ଦାଉଦଙ୍କର କ୍ରୋଧ ଅତିଶୟ ପ୍ରଜ୍ୱଳିତ ହେଲା। ପୁଣି ସେ ନାଥନକୁ କହିଲେ, ଯେଉଁ ବ୍ୟକ୍ତି ଏହା କରିଅଛି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସେ ମୃତ୍ୟୁଯୋଗ୍ୟ। ସେ ଏହି କର୍ମ କରିବାରୁ ଓ ସେ କିଛି ଦୟା ନ କରିବାରୁ ସେହି ମେଷ ବତ୍ସାର ଚାରିଗୁଣ ଫେରାଇ ଦେବ। ଏଥିରେ ନାଥନ ଦାଉଦଙ୍କୁ କହିଲେ, ସେହି ବ୍ୟକ୍ତି ତ ତୁମ୍ଭେ। ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କଲୁ, ଆମ୍ଭେ ତୁମକୁ ସାଉଳ ହସ୍ତରୁ ରକ୍ଷା କଲୁ। ପୁଣି ଆମ୍ଭେ ତୁମକୁ ତୁମ୍ଭ ପ୍ରଭୁର ଗୃହ ଓ ତୁମ୍ଭ କୋଳରେ ତୁମ୍ଭ ପ୍ରଭୁର ଭାର୍ଯ୍ୟାମାନଙ୍କୁ ଦେଲୁ। ମଧ୍ୟ ଇସ୍ରାଏଲ ଓ ଯିହୁଦା ବଂଶ ତୁମ୍ଭକୁ ଦେଲୁ। ଆଉ ଯେବେ ଏହା ଅଳ୍ପ ହୋଇଥାନ୍ତା, ତେବେ ଆମ୍ଭେ ତୁମକୁ ଆହୁରି ଅନ୍ୟାନ୍ୟ ବିଷୟ ଦେଇଥାନ୍ତୁ। ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କରିବା ପାଇଁ ତୁମ୍ଭେ କାହିଁକି ତାହାଙ୍କ ବାକ୍ୟ ତୁଚ୍ଛ କଲ? ତୁମ୍ଭେ ଖଡ଼ଗ ଦ୍ୱାରା ହିତୀୟ ଉରିୟକୁ ମାରିଅଛ ଓ ତାହାର ଭାର୍ଯ୍ୟାକୁ ତୁମ୍ଭର ଭାର୍ଯ୍ୟା ହେବା ପାଇଁ ନେଇଅଛ। ପୁଣି ଆମନ ସନ୍ତାନଗଣର ଖଡ଼ଗ ଦ୍ୱାରା ଉରିୟକୁ ବଧ କରିଅଛ। ଏ ହେତୁ ତୁମ୍ଭେ ତୁମ୍ଭ ଗୃହର ଖଡ଼ଗ କେବେ ଯିବ ନାହିଁ, କାରଣ ତୁମ୍ଭେ ଆମ୍ଭକୁ ତୁଚ୍ଛ କରିଅଛ। ତୁମ୍ଭେ ଭାର୍ଯ୍ୟା ଦେବା ପାଇଁ ହିତୀୟ ଉରିୟ ଭାର୍ଯ୍ୟାକୁ ନେଇଅଛ। ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭ ବଂଶରୁ ତୁମ୍ଭ ବିରୁଦ୍ଧରେ ଅମଙ୍ଗଳ ଉତ୍ପନ୍ନ କରିବା। ଆମ୍ଭେ ତୁମ୍ଭ ଭାର୍ଯ୍ୟାମାନଙ୍କୁ ତୁମ୍ଭ ସମ୍ମୁଖରେ ନେଇ ତୁମ୍ଭ ଆତ୍ମୀୟକୁ ଦେବା। ତହିଁରେ ସେ ଏହି ସୂର୍ଯ୍ୟ ସମ୍ମୁଖରେ ତୁମ୍ଭର ଭାର୍ଯ୍ୟାଗଣ ସହିତ ଶୟନ କରିବ। ତୁମ୍ଭେ ଏହି ଗୋପନରେ କଲ, ମାତ୍ର ଆମ୍ଭେ ଏହି କର୍ମ ସମୁଦାୟ ଇସ୍ରାଏଲ ଆଗରେ ସୂର୍ଯ୍ୟ ସମ୍ମୁଖରେ କରିବା। ସେତେବେଳେ ଦାଉଦ ନାଥନକୁ କହିଲେ, ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। ଏଥିରେ ନାଥନ ଦାଉଦଙ୍କୁ କହିଲେ, ସଦାପ୍ରଭୁ ତୁମ୍ଭର ପାପ ମଧ୍ୟ ଦୂର କରିଅଛନ୍ତି, ତୁମ୍ଭେ ମରିବ ନାହିଁ। ତଥାପି ଏହି କର୍ମ ଦ୍ୱାରା ନିନ୍ଦା କରିବା ପାଇଁ ସଦାପ୍ରଭୁଙ୍କ ଶତ୍ରୁମାନଙ୍କୁ ତୁମ୍ଭେ ନିତାନ୍ତ ସୁଯୋଗ ଦେଇଅଛ। ଏହି ହେତୁ ତୁମ୍ଭ ଏହି ଯେ ସନ୍ତାନ ଜନ୍ମିଅଛି, ସେ ନିଶ୍ଚୟ ମରିବ। ଏଇଟା ଆମେ ଦେଖୁଛୁ ଯେ ଦାଉଦଙ୍କ ପାପ ପାଇଁ, ଏଇ ଗୋଟିଏ କ୍ଷେତ୍ରରେ ଦାଉଦଙ୍କ ପାପ ପାଇଁ ତାଙ୍କର ପୁଅ ମରିଛନ୍ତି। ମୁଁ ଦେଖୁଥିଲି ଯେ ଆଜି ଲୋକମାନେ ଭାବୁଛନ୍ତି ଯେ ଈଶ୍ୱରଙ୍କ ବାକ୍ୟ ଉତ୍ତମ ଭାବରେ ସେ ପ୍ରଚାର କରୁଥିଲା, କିନ୍ତୁ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଦେଉଥିଲା, କିନ୍ତୁ ଏବେ ଭଏସ୍ ମେସେଜ ଯାକ କାହିଁକି ଛାଡ଼ୁଛି? କିନ୍ତୁ ଏ ଭଏସ୍ ମେସେଜ ମୁଁ ଛାଡ଼ିବା ଉଦ୍ଦେଶ୍ୟ ହେଉଛି ଯେ ମୋର ବଡ଼ ଭାଇ ମୋତେ ବହୁତ ସ୍ନେହ କରନ୍ତି। ସ୍ନେହ କରିବା ପରେ ଯେଉଁମାନେ ମାରିଲେ, ସେମାନେ କହିଲେ ଯେ ଆମର ଲକ୍ଷ୍ୟ ଥିଲା ଯେ ସୁଶାନ୍ତକୁ ମାରିବା ପାଇଁ ଏବଂ ତାହାଙ୍କ ପ୍ରତିବଦଳ ଆମେ ତାହାଙ୍କୁ ମାରିଲୁ। ସେମାନେ ମୋତେ ମାରିବା ପରିବର୍ତ୍ତେ ମୋର ଭାଇଙ୍କୁ ମାରିଲେ। ହେଲେ ମୁଁ ଏଥିରୁ ମୁଁ ନିଜେ ଦେଖୁଛି ଯେ ମୋତେ ମାରିବା ପରିବର୍ତ୍ତେ ମୋର ଭାଇଙ୍କୁ ଯଦି ମରା ହେଲା, ତାହେଲେ ତାର କାରଣ କ'ଣ ହୋଇପାରେ? ମୁଁ ଭୁଲ ପଥକୁ ଯାଉଥିଲି, ମୁଁ ପାପ କରିବା ପାଇଁ ପାପ ପଥରେ ମୁଁ ଯାଉଥିଲି। ସେଠୁ ମୁଁ ସୁଧୁରିକି ତାଙ୍କର କାର୍ଯ୍ୟ ଆଉ ଅନେକ କାମ ଅଛି, ସେଇ ଜିନିଷ କରିବା ପାଇଁ ପ୍ରଭୁ ମୋତେ ରଖିଲେ ଏବଂ ମୋର ଭାଇକୁ ମୋ ପ୍ରତିବଦଳରେ ନେଇଗଲେ। ସେଥିପାଇଁ ଆଜି ଯେଉଁମାନେ ତାହାଙ୍କ ବିଷୟରେ ଗୁଣ କୀର୍ତ୍ତନ କରିଛନ୍ତି, ତାହାଙ୍କ ବିଷୟରେ ଗୁଣ ଯେଉଁମାନେ ପ୍ରଶଂସା କରିଛନ୍ତି, ସେମାନଙ୍କ ବିଷୟ, ତାହାଙ୍କ ବିଷୟ ଲୋକମାନେ ଜାଣନ୍ତୁ ଯେ ଏଇ ଲୋକଟି ଥିଲେ ଯେ କଟକଡ଼ ଅଞ୍ଚଳରେ ଏବଂ ବା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଜଣେ ଥିଲେ, ଯିଏକି ମାନେ ପ୍ରଭୁ ଭୟାଳ ଲୋକ ଏବଂ ସାହସୀ ଏବଂ ସତ୍ୟ ଲୋକ, ଯାହାକି ଯେଉଁ ଲୋକମାନଙ୍କ ପାଇଁ, ଇସ୍ରାଏଲ ଲୋକମାନଙ୍କ ପାଇଁ ଯେମିତି ମୋଶା ଯେ ଠିଆ ହେଇ ତାହାଙ୍କର ଭଲ ମନ୍ଦ ଦୁଃଖରେ ସବୁ ଈଶ୍ୱରଙ୍କ ପଥ ଲୋକମାନଙ୍କୁ ନେଉଥିଲେ, ଠିକ୍ ସେମିତି ସେ ଅଞ୍ଚଳ ପାଇଁ ଯେଉଁ ଉଜ୍ଜଳ ବା ଆଲୋକ ଦେଖାଇବା ଲୋକ ଜଣେ ଥିଲା ବୋଲି ଲୋକମାନେ ଜାଣନ୍ତୁ ବୋଲିକି ମୁଁ ତାଙ୍କର ଭଏସ୍ ରେକର୍ଡ଼ିଂ ମୁଁ ଛାଡ଼ୁଛି। କିନ୍ତୁ ଅନେକ ଲୋକମାନେ ଅନେକ ଚିନ୍ତା କରୁଛନ୍ତି, ଇଏ ଉତ୍ତମ ଭାବରେ ଈଶ୍ୱରଙ୍କ ବାକ୍ୟ କହୁଥିଲା, କ'ଣ ପାଇଁ ସେଠୁକୁ ଗଲା? ମୁଁ ସେଥିପାଇଁ ଆପଣମାନଙ୍କୁ ସ୍ମରଣ କରିବା ପାଇଁ ମୁଁ ଯେଉଁ ଆର୍ସିନାଲ SP ଯେଉଁଟା କହିଛନ୍ତି, ମୁଁ ସେଇଟା ଆପଣଙ୍କୁ 2 ମିନିଟ୍ ଆପଣଙ୍କୁ ମୁଁ ଶୁଣାଉଛି। ସେ କହିଛନ୍ତି ଯେ ଆପଣ ବଞ୍ଚିଗଲେ, କିନ୍ତୁ ଆପଣଙ୍କ ପରିବର୍ତ୍ତେ ଆପଣଙ୍କୁ ଭାଇକୁ ମାରି ଦିଆଗଲା। ଆଜି ଜଗତରେ ଆମେ ଯେଉଁ ଯୀଶୁ ଆମ ପାଇଁ ମଲେ, କିନ୍ତୁ ଆମେ ମାରିଲାଟା ଆମେ ଦେଖିନୁ କିମ୍ବା ଆମେ ଶୁଣିନୁ ଯେ ତୁମ ପାଇଁ, କିନ୍ତୁ ଆମେ ବିଶ୍ୱାସ କରୁଛୁ ଯେ ଆମ ପାପ ପାଇଁ ଯୀଶୁ ଖ୍ରୀଷ୍ଟ ମଲେ। କିନ୍ତୁ ମୁଁ ନିଜ ଶୁଣିଛି, ନିଜ ନୟନରେ ଯେ ଆର୍ସେନାଲ SP କହିବାଟା ଶୁଣିକି ମୁଁ ତାହାଙ୍କର ଭଏସ୍ ରେକର୍ଡ଼ିଂ କରିଅଛି ଯେ ସେ ଭଏସ୍ ରେକର୍ଡ଼ିଂ ମୋତେ ଆଜି କହୁଛି ଯେ ମୁଁ ବଞ୍ଚିଲି କାହିଁକି? ମା ମଧ୍ୟ ମୋତେ କୁହେ ଯେ ତୁ ମାନେ ତୋ ପୂର୍ବରୁ ଦୁଇ ଜଣ ମରିଛନ୍ତି, ତୋ ପୂର୍ବରୁ ଦୁଇ ଜଣ ମରିଛନ୍ତି ଏବଂ ସେମାନେ ମଲା ପରେ ଆଉ ସେ ଦୁଇ ଜଣ ମଲା ପରେ ମୁଁ ନିରାଶ ହେଲି ଏବଂ ନିରାଶ ହେଲା ପରେ ତମ ବାପା କ'ଣ କଲେ? ଚିନ୍ତା କଲେ ଯେ ମାନେ ପ୍ରଭୁଙ୍କ କାମରେ ବି ମାନେ ଧିମେଇଲେ। ଧିମେଇଲା ପରେ ମୁଁ ତମ ବାପାଙ୍କୁ କହିଲି ଯେ ଦ୍ୱିତୀୟ ମ୍ୟାରେଜ କରିବା ପାଇଁ, ଦ୍ୱିତୀୟ ବିବାହ କରିବା ପାଇଁ। ଆଉ ଯେ ଯେତେବେଳେ ଦ୍ୱିତୀୟ ବିବାହ କଲେ, ଦ୍ୱିତୀୟ ବିବାହ କଲା ପରେ ତୁମର ଯେ ବଡ଼ ଭାଇ ସେ ସେକେଣ୍ଡ ବା ଦ୍ୱିତୀୟ ମାଙ୍କ ଉରସରୁ ସେ ଜନ୍ମ ହେଲେ। ଜନ୍ମ ହେବା ବର୍ଷଟେ ପରେ ତୁମେ ଆଉ ମୋ ଉରସରେ ଜନ୍ମ ହେଲ। ଏବଂ ଆମେ ସେତେବେଳେ ଆମେ ପ୍ରାର୍ଥନା କରୁଥିଲୁ, ପ୍ରଭୁ, ଯଦି ଏଇ ଲୋକଟା ବଞ୍ଚିବ, କିମ୍ବା ଝିଅ ହଉ କିମ୍ବା ପୁଅ ହଉ, ଯଦି ବଞ୍ଚିଲା ତାହେଲେ ଆମେ ତୁମର ସେବା କାର୍ଯ୍ୟ ଆମେ ଦେବୁ ବୋଲି ଆମେ ଆଗରୁ ହିଁ ପ୍ରତିଜ୍ଞା କରିଥିଲୁ ବୋଲିକି ମା ଏବଂ ବାପା ମୋତେ କହିଥିଲେ। କିନ୍ତୁ ଆଜି ଆପଣମାନଙ୍କ ସର୍ବସମ୍ମୁଖରେ ମୁଁ ପ୍ରକାଶ କରିବାକୁ ଚାହୁଁଅଛି ଯେ ମୋ ପରିବର୍ତ୍ତେ ଭାଇଙ୍କୁ ଯଦି ମରା ହେଲା, ତାହେଲେ ମୋର ଆଉ କ'ଣ ଆଗକୁ କି କାମ କରିବା ବାକି ଅଛି, ତାହା ପ୍ରଭୁ ହିଁ ମୋତେ ପରିଚାଳନା କରିବେ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ମୁଁ ଭାବିନଥିଲି ଯେ ଆଜି ଆଉ ଈଶ୍ୱରଙ୍କ ବାକ୍ୟ ମୁଁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବି ମୋର ଯୋଜନା ଥିଲା ନଥିଲା, କିନ୍ତୁ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ମୋତେ ଠିଆ କରୁଛନ୍ତି ଏବଂ ମୋ ମୁଖରୁ ଆପଣମାନେ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା ପାଇଁ ସୁଯୋଗ ପାଉଛନ୍ତି। ଏହା ହେଉଛି ବଡ଼ ବିଷୟଟେ। ସେଥିପାଇଁ ମୁଁ ସବୁବେଳେ ମୁଁ ଚିନ୍ତା କରେ ଯେ ଦାଉଦ ରାଜା ଈଶ୍ୱରଙ୍କ ଯୀଶୁଙ୍କର ପିତା ବୋଲି ସମ୍ମାନ ପାଉଛନ୍ତି, କିନ୍ତୁ ସେ ତାର ପାପକୁ ଲୁଚାଇଲେ ନାହିଁ। ସେ ମାଗି ମାନେ ସେ କହୁଛନ୍ତି, ପ୍ରଭୁ, ମୁଁ ଭୁଲ କରିଛି, ମୋତେ କ୍ଷମା କର। ଯଦି ବା ମୁଁ ସର୍ବସମ୍ମୁଖରେ ଯଦି ମୁଁ ଭୁଲ କରିଅଛି, ତାହେଲେ ମୋତେ ଆପଣମାନେ ପ୍ରିୟ ଈଶ୍ୱର ମୋତେ କ୍ଷମା କରନ୍ତୁ। କିନ୍ତୁ ଏତିକି ମୋ କଥା କୁହେ ଯେ ଆମର ଲୋକମାନେ ଚିହ୍ନନ୍ତି ନାହିଁ କିମ୍ବା ଜାଣନ୍ତି ନାହିଁ। ସେଇ ବିଷୟ ମୁଁ ଦେଖୁଛି ଯେ ଯିଶାଇୟ 1 ଅଧ୍ୟାୟ 3 ପଦ ଲେଖା ଅଛି, ଗୋରୁ ଆପଣା କାନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାକୁ କୁଣ୍ଡ କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଗୋରୁ ଆପଣା କାନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଆମର ଲୋକମାନେ ବିବେଚନା କରନ୍ତି ନାହିଁ କିମ୍ବା ଜାଣନ୍ତି ନାହିଁ। କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ ଯେଉଁ କହିବାକୁ ଚାହେଁ ଯେ ମାନେ ବିବେଚନା କରନ୍ତି ନା, କ'ଣ ପାଇଁ ଏ ଲୋକଟା ଏଠି ଛାଡ଼ୁଛି? ଅନେକ ଲୋକମାନେ ବିବେଚନା କଲେଣି, କିନ୍ତୁ ଅନେକ ଲୋକମାନେ ଯେଉଁମାନେ ଜାଣିନାହାନ୍ତି ଏଇଟା କ'ଣ ପାଇଁ ଛାଡ଼ିଛି। କିନ୍ତୁ ଛାଡ଼ିବାର ଉଦ୍ଦେଶ୍ୟ ହେଲା ଯେ ଜଣକ ପରିବର୍ତ୍ତେ ଜଣେ କେମିତି ମରିଛି ଏବଂ କାହିଁକି ତାକୁ ମାରି ଦିଆଗଲା। ଆଉ ସେଥିପାଇଁ ଅନେକ ଲୋକ ଅନେକ ଚିନ୍ତା କରୁଛନ୍ତି। ମୁଁ ସେ ଚିନ୍ତାର ସମସ୍ତ ବିଷୟ ମୁଁ ଆଗାମୀ ଦିନମାନଙ୍କରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଯେତୋଟି ଭଏସ୍ ରେକର୍ଡ଼ିଂ ମୁଁ ଛାଡ଼ିଛି, ସେଥିରେ ଗୋଟେ ଗୋଟେର ଜଣ ଜଣ ବ୍ୟକ୍ତିଙ୍କର ମୁଁ କହିବି। ଆଜି ଯେଉଁ ଆର୍ସିନାଲ ଏସ୍ପି ଯେଉଁଟା କହିଲେ ଯେ ତୁମକୁ ପରିବର୍ତ୍ତେ ତୁମ ଭାଇକୁ ମାରି ଦିଆଗଲା, ସେଇଟା ଆପଣମାନଙ୍କୁ ଭଏସ୍ ରେକର୍ଡ଼ିଂ ମୁଁ ଶୁଣାଇ ମୁଁ ଆଜିର ବାକ୍ୟକୁ ସମାପ୍ତ କରିବାକୁ ଯାଉଛି।
କରିକି ପୁରା ଠିକ ଜିନିଷ, ସତ ଜିନିଷ ବାହାର କଲା। 4 ଦିନ ଲାଗିଲା।
କିନ୍ତୁ ସେ ମାମୁଁ କହିଥିଲେ ଏତିକି ଦିନ ଲାଗିନଥାନ୍ତା।
ସେଇଦିନ ସେ ଫାର୍ଷ୍ଟ ଦିନ କରିଥିଲେ, ସେକେଣ୍ଡ ଦିନ କାମ ହେଇଯିବ। 2-4 ଦିନ ଏଠି ପଡ଼ିକି ନଥାନ୍ତା।
ଆପଣ ବି କଷ୍ଟ ପାଇଛନ୍ତି ଏତେ ଦିନ।
ନା, ଆମର ଦରମା ପାଉଛୁ ଭାଇ ଏଠି, ଏଟା କଥାଟା ହେଇଗଲା। ଆମକୁ ଯେତିକି ଜଲ୍ଦି ସଲ୍ଭ ହବ, ଆମ ପାଇଁ ବି ସୁବିଧା ନା, ଅଲଗା ଆଡ଼ୁ ବି କାମ ଗୋଟେ ସଲ୍ଭ ହେଇଗଲା।
ଆଉ ଅନ୍ୟ କାମ ଅନ୍ୟ ଆଡ଼େ ତ ଏମିତି ବି ଥିବ ପ୍ରୋଗ୍ରାମ।
ତମେ ବଞ୍ଚିଗଲ, ତମର ଦୁଃଖଟା ପାଇଲା କିଏ? ବଡ଼ ଭାଇ।
ହଁ।
ତମେ ଯାଇ ଯିବା କଥା।
ଆପଣମାନେ ନିଜେ ଶୁଣିଲେ ଯେ କହୁଛନ୍ତି ସେ ତା ଆର୍ସିନାଲ ଏସ୍ପି। ଯଦି ମୋର କହିବାର ସେମାନେ ଜାଣିଲେ ଯେ ମୋର ପରିବର୍ତ୍ତେ ମୋ ଭାଇଙ୍କୁ ମରା ହେଲା, ହେଲେ ମୁଁ ଜାଣିଛି କି ନାହିଁ ଯେ ମୋତେ ଯେଉଁମାନେ ମରିବା ପାଇଁ ମାନେ ଟାର୍ଗେଟ କରୁଥିଲେ ସେମାନଙ୍କୁ କାହିଁକି ମୋତେ ସେ ପୁଲିସ ଷ୍ଟେସନ ବାଲା ମୋତେ ପଚାରିଲେ ନାହିଁ ଯେ ତୁମକୁ ମାରିବା ପାଇଁ କେଉଁମାନେ ଲକ୍ଷ୍ୟ ରଖିଥିଲେ? କିନ୍ତୁ ଆଉ ଯେଉଁମାନେ ମୋତେ ମାରିଥିଲେ, ସେଇଟା କେସ୍ ବି ଦେଇଥିଲି, ସେଇଟା ବି କ'ଣ କଲେ, ରିଜେକ୍ଟ କଲେ ଏବଂ ପ୍ରତିଟି କ୍ଷେତ୍ରରେ ଏଇ ପ୍ରକାର ମୋତେ ତାଡ଼ନା ଦୁଃଖ ଦେଲେ। କିନ୍ତୁ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ମାନେ ସ୍ୱର ଉତ୍ତୋଳନ କରୁଛି ଯେ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଆପଣ ରକ୍ଷକ ବୋଲିକି ପୁଲିସକୁ ଆଶ୍ରୟ ନିଅନ୍ତୁ ନାହିଁ। ଆପଣମାନେ ଏଇଟା ସିଓର ହୁଅନ୍ତୁ ଯେ ପୁଲିସ ଆପଣମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ, ପୁଲିସ ଆପଣମାନଙ୍କୁ ରକ୍ଷା କରିପାରିବ ନାହିଁ, ପୁଲିସ ଆପଣମାନଙ୍କୁ ନ୍ୟାୟ ଦେଇପାରିବ ନାହିଁ, ପୁଲିସ ଆପଣମାନଙ୍କୁ ପ୍ରତିଟି କ୍ଷେତ୍ରରେ ଆପଣ ପାଦର ତୋଳିବା ପକାଇବା ସମୟରେ ସୁରକ୍ଷା ଦେଇପାରିବ ନାହିଁ। ସେଥିପାଇଁ ପୁଲିସ କେବଳ ଚାହେଁ ପଇସା। ଯିଏ ପଇସା ଦେଲା ତାର ଲୋକ ହେଲେ ବି ତାଙ୍କ ପାଇଁ କାମ କରିବେ। ସେମାନଙ୍କର ଭରସାରେ ଆପଣ କେବେ ଚାଲନ୍ତୁ ନାହିଁ। ସତ୍ୟ ପୁରୁଷ, ଜୀବିତ ପୁରୁଷଙ୍କୁ ଆପଣ ଦୃଷ୍ଟି ଦିଅନ୍ତୁ ଏବଂ ଆଉ ତାହାଙ୍କୁ ଲକ୍ଷ୍ୟ ରଖିକି ତା ପଥରେ ଚାଲନ୍ତୁ। ଆଉ ଗୋଟେ ମୁଁ ଆପଣମାନଙ୍କୁ ମାନେ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ମୁଁ କହିକି ଆଗକୁ ମୁଁ ଈଶ୍ୱରଙ୍କ ବାକ୍ୟକୁ ବନ୍ଦ କରିବା ଯାଉଛି। ଯିଶାଇୟ 49ର 15 ପଦ, ଯିଶାଇୟ 49ର 15 ପଦ, ଯିଶାଇୟ 49ର 15 ପଦ। ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। ଏଠି ଦେଖୁଛୁ ଯେ ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମକୁ ପାଶୋରିବା ନାହିଁ। ଏଠି ଦେଖୁଛୁ, ମୋ ଜୀବନରେ ଯେଉଁ ଜିନିଷ ଦେଖି ଦେଖି ଆସିଛି ବା ମୋ ଅଙ୍ଗେ ଲିଭେଇଛି, ସେଇ ଜିନିଷ ଆପଣମାନଙ୍କୁ କହୁଛି ମୁଁ ଯେ ଜଣେ ସ୍ତ୍ରୀ ଲୋକଟା 15 ଦିନର ଛୁଆକୁ ଛାଡ଼ି ପଳେଇଲା। କିନ୍ତୁ ଯେତେବେଳେ 15 ଦିନର ଛୁଆକୁ ଛାଡ଼ି ପଳେଇଲା ଆଉ ରହିଗଲା, 3-4 ଦିନ ରହିଗଲା, ଆସିଲା ପରେ ସେ ମାନେ ପିଲାକୁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଛୁଆଟା ମାନେ ବଞ୍ଚି ଅଛି। କିନ୍ତୁ ବଞ୍ଚିକି ରହିଲା ପରେ, କିନ୍ତୁ ଯେତେବେଳେ ସେ ବଡ଼ ହେଲା, ସେ ସେତେବେଳକୁ ସେ ତା ଉପରେ ନିର୍ଭର କରୁଛି। କିନ୍ତୁ ସେମାନେ ଜାଣନ୍ତି ନାହିଁ, ସେ ସ୍ତନ୍ୟପାୟୀ ଶିଶୁକୁ ଛାଡ଼ି ଦେଇକି ବି ପଳାନ୍ତି। କିନ୍ତୁ ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣମାନଙ୍କୁ କେବେ ବି ଛାଡ଼ନ୍ତି ନାହିଁ। ମୁଁ ଯେଉଁ ଦିନଠୁ, ଆଜିଠୁ 1991 ମସିହାରୁ ଆଜି ପର୍ଯ୍ୟନ୍ତ ଉତ୍ଥାନ ପତନ, କଷ୍ଟ, ଦୁଃଖ, ଯନ୍ତ୍ରଣା ଦେଇକି ଚାଲୁଛି। କିନ୍ତୁ ଯେଉଁ ମୋର ମାନେ ଲୋକ ଅଛନ୍ତି କିମ୍ବା ମୋ ମାନେ ମୋ ପାଇଁ ଯେଉଁମାନେ ମୁଁ ଯେଉଁମାନଙ୍କ ପାଇଁ ମୁଁ ଦିବାରାତ୍ରି ଚିନ୍ତା କରେ, ସେମାନେ ମୋ ପାଇଁ କେବେ ଚିନ୍ତା କରନ୍ତି ନାହିଁ। କିନ୍ତୁ ଈଶ୍ୱର ମୋ ପାଇଁ ଚିନ୍ତା କରନ୍ତି। ଆଶ୍ଚର୍ଯ୍ୟ ଭାବରେ ପ୍ରତିଟି ପାଦରେ ତଳିପା ପକାଇବା ସମୟରେ ମୋତେ ରକ୍ଷା କରି ଆଶୀର୍ବାଦ କରିଅଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି ଯେ ନିଜର ସ୍ତନ୍ୟପାୟୀ ଶିଶୁକୁ ତାର ନିଜ ସ୍ତ୍ରୀ ଛାଡ଼ି ଯାଇକି ଛାଡ଼ିକି ଚାଲି ଯାଇପାରେ, କିମ୍ବା ଯେଉଁ ମାନେ ନିଜ ଲୋକମାନେ ଇଏ ଯେଉଁମାନେ ଚିହ୍ନନ୍ତି ନାହିଁ କିମ୍ବା ମାନେ ବିବେଚନା କରନ୍ତି ନାହିଁ, କିନ୍ତୁ ପରମେଶ୍ୱର ଆପଣମାନଙ୍କ ବିଷୟ ବିବେଚନା କରିବେ, କରୁଛନ୍ତି ଏବଂ ଆପଣମାନଙ୍କୁ କି ପ୍ରକାର ଯତ୍ନ ନେବେ, କେମିତି ନେବେ, ସେ ହିଁ ଜାଣନ୍ତି। ସେଥିପାଇଁ ଆପଣମାନେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛନ୍ତି ଏବଂ ଶୁଣି ଆଉ ସେଇ ବାକ୍ୟ ଅନୁସାରେ ଜୀବନକୁ ଗଠନ କରିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱର ଆପଣମାନଙ୍କୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ଈଶ୍ୱର ଅଳ୍ପ ଶିକ୍ଷା ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.